ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଯେତିକି ସ୍କୁଲ ଘରମାନ ଉନ୍ନତମାନର ହେବା କଥା, ସେତିକି ସ୍କୁଲ କକ୍ଷ ନାମ ଭୁଶୁଡ଼ିବା ପ୍ରାୟ ହୋଇପଡ଼ିଛି। ଜିଲ୍ଲାର ଶିକ୍ଷା ଅଧିକାରୀ ଓ ପ୍ରତ୍ୟେକ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କ ଅବହେଳାର କାରଣରେ ବର୍ତ୍ତମାନର ଶିକ୍ଷାୟତନ ବ୍ୟବସ୍ଥା ବହୁଳ ଜଟିଳ ହେବା ସହ ଛାତ୍ର ଓ ଛାତ୍ରୀମାନଙ୍କର ଆଗାମୀ ଦିନର ଭବିଷ୍ୟତ ଅନ୍ଧକାରମୟ ହୋଇପଡ଼ିବା କିଛି ବିଚିତ୍ର କଥା ନୁହେଁ। ବିଦ୍ୟାଳୟମାନଙ୍କର ଅଧାଗଢ଼ା ଶ୍ରେଣୀକକ୍ଷମାନ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଅଧାଗଢ଼ା ହୋଇ ପଡ଼ି ରହିଥିବା ସ୍ଥଳେ ବର୍ତ୍ତମାନ ବିନା ଉପଦେଶରେ ବିଦ୍ୟାଳୟମାନ ବିଦ୍ୟାଳୟ ଛାଡ଼ି ଛାତ୍ରମାନଙ୍କୁ ଅନ୍ୟତ୍ର ଶିକ୍ଷାଦାନ କରିବା ସହ ସେମାନଙ୍କ ଡ୍ରେସ୍, ଖେଳ ଓ ଅନ୍ୟାନ୍ୟ ଆନୁଷ୍ଠାନିକ ବ୍ୟବହାର୍ଯ୍ୟ ସାମାନମାନଙ୍କ ବେପାରକୁ ଦୃଷ୍ଟିରେ ରଖି ଅନ୍ୟତ୍ର ବିଦ୍ୟାଳୟ ଖୋଲାଯିବା ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ।